ନମସ୍କାର, ମୁଁ ହେଉଛି ବୀରବଲ ମହାକୋର। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଅଭୟାଚରଣ ବିନ୍ଦ ତଲେ କୋଟି କୋଟି ପ୍ରଣାମ। ସମସ୍ତ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସବୁ ସଙ୍କଟ ଦୂର କରିବେ ମହାପ୍ରଭୁ ବଜରଙ୍ଗବାଲି, ମୋର ଆଶା ଓ ବିଶ୍ୱାସ। ଆପଣ ବି ଆଶା, ବିଶ୍ୱାସ, ଭରସା କରନ୍ତୁ। ମହାପ୍ରଭୁ ବଜରଙ୍ଗବାଲିଙ୍କର ନାମରେ ଗୋଟିଏ ଦୀପ ଜାଳନ୍ତୁ ଆଜ୍ଞା। ଆପଣ ନିଜ ଠାକୁର ଘରେ ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ଦୀପ ଜାଳନ୍ତୁ, ନିଜର ଗୃହକୁ ଉଜ୍ଜଳ କରନ୍ତୁ ଆଜ୍ଞାମାନେ, ରଶ୍ମି ଜଗାନ୍ତୁ ଆଜ୍ଞାମାନେ। ଦେଖନ୍ତୁ, ହନୁମାନଜୀ ତାଙ୍କର ଭକ୍ତମାନଙ୍କର କଷ୍ଟ ଅତି ଜଲ୍ଦି ଦୂର କରନ୍ତି ଆଜ୍ଞାମାନେ। ତାଙ୍କର ଭକ୍ତମାନଙ୍କର କଷ୍ଟ ସହିପାରନ୍ତି ନାହିଁ। କିନ୍ତୁ ଏମିତି ଭକ୍ତ ଥିବା କଥା ଯାହାକି ପ୍ରଭୁଙ୍କ ପାଇଁ କିଛିଟା ଜିନିଷ ତ୍ୟାଗ କରିବାକୁ ପଡ଼ିବ ଆଜ୍ଞା। ମଦ ମାଂସ ଆପଣ ତ୍ୟାଗ କରିବାକୁ ପଡ଼ିବ। ଯଦି ହନୁମାନଜୀଙ୍କୁ ଯଦି ପ୍ରକୃତରେ ଯଦି ଭଲ ପାଉଛନ୍ତି, ତାଙ୍କର ଆଶୀର୍ବାଦ ପାଇବାକୁ ଚାହୁଁଛନ୍ତି, ମଦ ମାଂସ ତ୍ୟାଗ କରନ୍ତୁ ଆଜ୍ଞା। ମଦ ମାଂସ ଯଦି ତ୍ୟାଗ କରିବେ ଆଜ୍ଞାମାନେ, ଆମ ଶରୀରରେ ଯଦି ମଦ ମାଂସ ଗ୍ରହଣ କରିବା ଆଜ୍ଞାମାନେ, ସକାରାତ୍ମକ ଶକ୍ତି ଆମନୁ ଦୂରେଇ ଯିବା, ନକାରାତ୍ମକ ଶକ୍ତିରେ ଆମେ ପୀଡ଼ିତ ରହିବା, ଯାହାଦ୍ୱାରା କି ନକାରାତ୍ମକ ଶକ୍ତି ଆମର ମାନସିକକୁ ସଦାସର୍ବଦା ଦୁର୍ବଳ କରିଥାଏ, ଅନେକ କଷ୍ଟ ଯନ୍ତ୍ରଣା ପୀଡ଼ିତରେ ପକାଇଥାଏ, ଆମର ଅଙ୍ଗ ପ୍ରତ୍ୟଙ୍ଗରେ ଅନେକ ବେଦନା ସୃଷ୍ଟି ହୁଏ, ଯାହାଦ୍ୱାରା କି ଆମ ହାର୍ଟ ଉପରେ ବି ମଧ୍ୟ ପ୍ରଭାବ ପଡ଼ିଥାଏ। ତେଣୁକରି ଆଜ୍ଞାମାନେ, ଯଦି ହନୁମାନଜୀଙ୍କୁ ଆଜି ନିଜେ ନିଜର ଭକ୍ତି ବଳରେ, ନିଜର କର୍ତ୍ତବ୍ୟ ବଳରେ ଯଦି ହନୁମାନଜୀଙ୍କୁ ତାଙ୍କର କୃପା ପାଇବାକୁ ଚାହୁଁଛନ୍ତି ଏବଂ ଅନେକ ସଙ୍କଟ ନିବାରଣ କରିବାକୁ ଚାହୁଁଛନ୍ତି ଆଜ୍ଞାମାନେ, ଦେଖନ୍ତୁ ଆଜ୍ଞାମାନେ, ଆପଣ ଏକା ଯେକୌଣସି ସ୍ଥାନରେ ଗୋଟିଏ ହନୁମାନଙ୍କର ମୂର୍ତ୍ତି ଥିବ କିମ୍ବା ମନ୍ଦିର ଥିବ, ଏକୁଟିଆ ନିଛାନିଆ ଜାଗା ହେଇଥିବ, ସେଇ ଜାଗାରେ ସେଇ ମୂର୍ତ୍ତି ପାଖରେ ଆପଣ ଗୋଟିଏ ମଙ୍ଗଳବାରରୁ ଗୋଟିଏ ଦୀପ ଜାଳି ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସନ୍ଧ୍ୟାରେ ଯାଇକରି ଗୋଟିଏ ଗୋଟିଏ ଦୀପ ଜାଳିବେ। ଆର୍ ପ୍ରତ୍ୟେକ ଦିନ ହନୁମାନଜୀଙ୍କର ପାଖରୁ 5 ଫୁଟ ଛାଡ଼ିକରି ଆପଣ ଶୋଇବେ ଆଜ୍ଞାମାନେ। 11 ରାତି ଶୋଇବେ, ସେଠାରେ ଶୋଇବେ ହନୁମାନଙ୍କ ପାଖରେ। ଆପଣ 11 ରାତି ମଧ୍ୟରେ ଆପଣଙ୍କୁ କ'ଣ କ'ଣ ଜାଗ୍ରତ ହେବ, ପ୍ରଭୁ ବଜରଙ୍ଗବାଲିଙ୍କର ଆଶୀର୍ବାଦ କୃପା ଲାଭ କରିପାରିବେ। କୌଣସି ମନ୍ତ୍ର ଯନ୍ତ୍ର ତନ୍ତ୍ରର ଆବଶ୍ୟକ ନାହିଁ, କୌଣସି ଗୁଣିଗାରେଡ଼ି ମନ୍ତ୍ର ଯନ୍ତ୍ରର ବିଦ୍ୟାର କିଛି ଆବଶ୍ୟକ ନାହିଁ। ଭକ୍ତ ଭଗବାନଙ୍କର ମିଳନ ହେଉଛି ଆଜ୍ଞାମାନେ। ଯାଇକରି ମହାପ୍ରଭୁ ବଜରଙ୍ଗବାଲିଙ୍କର ମନ୍ଦିରରେ ଆପଣ 11 ଦିନ ଶୁଅନ୍ତୁ ଏକୁଟିଆ। ଯେଉଁ ଜାଗାରେ ସୁନସାନ ଜାଗାରେ ମହାପ୍ରଭୁ ବଜରଙ୍ଗବାଲି ଅନେକ ସ୍ଥାନରେ ସ୍ଥାପିତ ହୋଇଛନ୍ତି ଆଜ୍ଞାମାନେ କଳିଯୁଗରେ, ଯାଇକରି ଆପଣ ତାଙ୍କର ପାଖରେ 5 ଫୁଟ ଛାଡ଼ିକରି ପ୍ରତ୍ୟେକ ଦିନ 11 ରାତି ଆପଣ ଶୁଅନ୍ତୁ। ଆପଣଙ୍କୁ କ'ଣ ସଙ୍କଟ ଆସିବ ତାହା ପ୍ରଭୁଙ୍କର ଆଶୀର୍ବାଦ ଆଜ୍ଞାମାନେ। ମୁଁ ଯେହେତୁ ସେଇ ସ୍ଥାନରେ ସେମିତି ଜାଗାରେ ମୁଁ ଶୋଇଛି ପ୍ରଭୁଙ୍କ ପାଖରେ ଆଜ୍ଞାମାନେ। ଦେଖନ୍ତୁ, ଏମିତି ଦିବ୍ୟ ଶକ୍ତି ଜାଗ୍ରତ ହେବ ଯାହାକି ଆପଣ କଳ୍ପନା କରିନଥିବେ। ପ୍ରଭୁ ବଜରଙ୍ଗବାଲିଙ୍କର ଯଦି ଆଶୀର୍ବାଦ ଚାହୁଁଛନ୍ତି, ଆପଣ ଏଇ ଉପାୟଟି କରନ୍ତୁ। ହନୁମାନଜୀଙ୍କ ପାଖରେ ଯାଇକରି ଆପଣ ଶୟନ କରନ୍ତୁ। ହନୁମାନ ଚାଳିଶା ଯଦି ପାରୁଛନ୍ତି ପାଠ କରନ୍ତୁ। ଜଣେ ମୂର୍ଖ ବି ଯାଇକରି ଆଜ୍ଞାମାନେ ପ୍ରଭୁଙ୍କ ପାଖରେ ଯଦି ପାଦ ପଦ୍ମ ତଳେ ଶରଣ ନେଇଯିବା ଆଜ୍ଞାମାନେ, ଆମକୁ ଦିବ୍ୟ ଜ୍ଞାନ ଲାଭ କରିବାକୁ ପଡ଼ିବ ଆଜ୍ଞାମାନେ। ଯେତେ ପାଠ ସାଠ ପଢ଼ିଥିଲେ ବି ମଧ୍ୟ ଜଣେ ମୂର୍ଖ ଅଜ୍ଞାନୀ ଲୋକ ବି ଏ କାମ କରିପାରିବ ଆଜ୍ଞାମାନେ। ଭଗବାନଙ୍କୁ ଯଦି ଭକ୍ତି କରିବେ, ତାଙ୍କର ଶକ୍ତି ପାଇପାରିବେ। ଆପଣଙ୍କର ଭକ୍ତି ମହାପ୍ରଭୁ ବଜରଙ୍ଗବାଲିଙ୍କର ଶକ୍ତି ଆଜ୍ଞାମାନେ। ତାହାଦ୍ୱାରା ଆପଣ ଅନେକ ସଙ୍କଟ ନିବାରଣ କରିପାରିବେ, ଲୋକମାନଙ୍କର ଉପକାରରେ ଲାଗିପାରିବେ। ଯଦି ଆପଣ ବିଶ୍ୱାସ କରୁଛନ୍ତି ଆଜ୍ଞାମାନେ, ଏଇ ଉପାୟଟି କରନ୍ତୁ। ପ୍ରତ୍ୟେକ ଘରର ଜଣେ ଜଣେ ମହାପ୍ରଭୁ ବଜରଙ୍ଗବାଲିଙ୍କର ପାଖରେ ଯାଇକରି ସମର୍ପଣ ହୁଅନ୍ତୁ ଆଜ୍ଞାମାନେ, ତାଙ୍କର ଆଶୀର୍ବାଦ କୃପା ଲାଭ କରିପାରିବେ ପ୍ରତ୍ୟେକ ଘରରୁ ଆଜ୍ଞାମାନେ। କିନ୍ତୁ ଆପଣ ଭୟ କରିବେ ନାହିଁ। କିଛି ଅଦୃଶ୍ୟ ଶକ୍ତି ପ୍ରାପ୍ତ କରିବାକୁ ହେଲେ ଆଜ୍ଞାମାନେ ଭୟ ଦୂର କରିବାକୁ ପଡ଼େ ଆଜ୍ଞାମାନେ। ଭୟ ଭ୍ରାନ୍ତି କରିବେ ନାହିଁ, କିନ୍ତୁ 11 ଦିନ ସମ୍ପୂର୍ଣ୍ଣ କରିବାକୁ ପଡ଼ିବ ଆଜ୍ଞାମାନେ। 11 ଦିନ ସମ୍ପୂର୍ଣ୍ଣ କଲା ପରେ ଆପଣ ପ୍ରଭୁଙ୍କ ପାଖରେ ଯାହା ଦେବା କଥା ତୁମ ଇଚ୍ଛା ଅନୁସାରେ ଯେତେ ପ୍ରକାର ଫଳମୂଳ ଦେବା କଥା, ଯେତେ ପ୍ରକାର ଭଗବାନଙ୍କର ଫୁଲ ଦୁବ ସଂଗ୍ରହ କରି ଆପଣ ସମର୍ପଣ କରିପାରିବେ। ଆମେ ମୂର୍ଖ ଲୋକ ନା ଆଜ୍ଞାମାନେ, ଆମେ ଖାଲି ସମର୍ପଣ ହେବା ପ୍ରଭୁଙ୍କ ପାଖରେ ଯାଇକରି। ଆପଣ ନିଜେ ଏକୁଟିଆ ଶୁଅନ୍ତୁ। ସେଥିପାଇଁ ଆଜ୍ଞାମାନେ, ମହାପ୍ରଭୁ ବଜରଙ୍ଗବାଲିଙ୍କର ଯଦି କୃପା ଲାଭ କରିବାକୁ ଚାହୁଁଛନ୍ତି, କିଛିଟା ଜିନିଷ ତ୍ୟାଗ କରନ୍ତୁ ଆଜ୍ଞାମାନେ ମହାମାୟା ସଂସାରରୁ ଆଜ୍ଞାମାନେ। ନିଶ୍ଚୟ ମହାପ୍ରଭୁ ବଜରଙ୍ଗବାଲିଙ୍କୁ ଆପଣ ତାଙ୍କର ଦିବ୍ୟ ଦର୍ଶନ କରିପାରିବେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।